ମେଷ ରାଶି, Seven of Pentacles, the Devil card, Nine of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଡିଷ୍ଟର୍ବ ଥିଲେ ଆପଣ ଲାଭ ମିଳିବ କି କ୍ଷତି ହେବ, ଏ କାର୍ଯ୍ୟ କରି କରିକି ଆସୁଛି, କିଛି ଚେଞ୍ଜ ହେଉନି, ଏମିତି ଭାବରେ ଆପଣ ଚିନ୍ତାରେ ଯଦି ଥିଲେ ଏ ଚିନ୍ତା ଆଜି ଦୂର ହେବ। ପବ୍ଲିକ୍ କଣ୍ଟାକ୍ଟରୁ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଏକ ନୂଆ ପର୍ସନ୍ ବା ନୂଆ ନମ୍ବର ଆଜି ଏଣ୍ଟ୍ରି ହେବ ଆପଣଙ୍କର ଫୋନ୍ରେ। ଆପଣଙ୍କୁ ଆଜି ନୂଆ କଣ୍ଟାକ୍ଟ ମିଳିଯିବ। କୌଣସି ଦିଗରୁ ଆପଣ ଆଜି ଲାଭ ପାଇବେ। କୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କୁ ଆଜି ହଠାତ୍ ଆସିପାରନ୍ତି କିମ୍ବା ଯେଉଁ ବ୍ୟକ୍ତି ସାଇଲେନ୍ସରେ ଥିଲେ ଆଜି ଆପଣଙ୍କୁ କଲ୍ କରିବେ ଆଉ ଆପଣଙ୍କୁ ଆଜି କିଛି ଅଫର୍ କିମ୍ବା ଅପରଚ୍ୟୁନିଟି ମିଳିବ। କି ବହୁତ ଭଲ କଥା। ଆପଣ ଆଜି ଛୋଟ ପେ କରିକି ବଡ଼ ଆଜି ଲାଭ ପାଇବେ। ଭାଇ ଭଉଣୀଙ୍କ ସମ୍ବନ୍ଧିତ ଆଜି କିଛି ଖୁସି ଖବର ମିଳିବ। ଭାଇ ଭଉଣୀଙ୍କୁ ମଧ୍ୟ କିଛି ଟାଇମ୍ ବି ଦିଅନ୍ତୁ, ଆପଣଙ୍କୁ ଖୁସି ବି ମିଳିବ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଅଫିସରେ ଆପଣଙ୍କର ସବଅର୍ଡ଼ିନେଟ୍ ବା ଆପଣଙ୍କର ଫ୍ରେଣ୍ଡ କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ସିକ୍ରେଟିଭ୍ କଥା କହିବେ କିମ୍ବା କୌଣସି ଆପଣଙ୍କୁ ହେଲ୍ପ କରିବେ। ଫାଇନାନ୍ସିଆଲ ଦିଗ ଆଜି ଭଲ ଅଛି, ବ୍ୟାଙ୍କ କାମ ବି କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, King of Swords, the Death card, Five of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯେଉଁ କାମ କରିବାକୁ ଅଛି, ଠିକ୍ ଅଛି, ଆପଣ ସେଇ କାମ କରିବେ, କିନ୍ତୁ କାମକୁ ଟିକେ ପ୍ରାକ୍ଟିକାଲ ଚିନ୍ତା କରିକି କରନ୍ତୁ। ଲାଭ କ୍ଷତି ହେବ କି ନାହିଁ ସେ ବିଷୟରେ ବି ଚିନ୍ତା କରନ୍ତୁ। କି ଅର୍ଡ଼ର ଦେଲେ ମୋତେ କରିବାର ଅଛି, ଡ୍ୟୁଟି ସେକରେ ମୁଁ କରିଦେଉଛି, କାମ କେମିତି କମ୍ପ୍ଲିଟ୍ ହେବ। ସେଇଭଳି କାର୍ଯ୍ୟରେ ଶାନ୍ତି ମିଳିନଥାଏ, ଲାଭ ଅଧିକ ମିଳିନଥାଏ। ଯେଉଁଠି କରିବାକୁ ଅଛି ସେଇ କାମକୁ ବହୁତ ଭଲ ଭାବରେ କରନ୍ତୁ। ଆପଣ ଏମିତି କରିଥାନ୍ତି, କିନ୍ତୁ ଆଜି ଆପଣ ମାଇଣ୍ଡ ଆଜି ନେଗେଟିଭ୍ ସବୁ ଆସିବ, ଏସବୁକୁ ବାହାରି ଯାଆନ୍ତୁ। ଡ୍ୟୁଟିକୁ the best କରିବାକୁ ଚେଷ୍ଟା କରନ୍ତୁ, ଆଗକୁ ଆଉ କିଛି ବଡ଼ ମିଳିଥାଏ। ଭଗବାନଙ୍କର ହେଉଛି ସୃଷ୍ଟି ହେଇ ସେମିତି, ଯାହାକୁ ଯେଉଁ ଦାୟିତ୍ୱ ମିଳିଛି ସେ କାମକୁ ଯଦି ସେ ଯେ ପରଫେକ୍ଟ କରେ, ତାପରେ ତାର ଉପର ଲେବୁଲ୍ ମିଳିଥାଏ, ନଚେତ ସେଇଥିରେ ହିଁ ସେ ବହୁତ ଦିନ ଟାଇମ୍ ସ୍ପେଣ୍ଡ କରେ। ଆପଣଙ୍କୁ ଆଜି ଯାହା ବି କାମ ମିଳୁଛି the best କରିବା ପାଇଁକି ଟ୍ରାଏ କରନ୍ତୁ। ଅଫିସରେ ଏକ ନୂଆ ଦାୟିତ୍ୱ କିଛି ମିଳିବ। ଆପଣ ଯଦି କିଛି କିଣାକିଣି କରିବାକୁ ଚାହୁଁଛନ୍ତି, କିଛି ଗାଡ଼ି କିମ୍ବା ଆପଣଙ୍କର ଭୂମି, କୌଣସି ଘରର ଦ୍ରବ୍ୟ କିଛି କିଣାକିଣି କରିବାକୁ ଚାହୁଁଛନ୍ତି, ଇଏ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Knight of Swords, the Tower card, Knight of Wands। A card indicate କରୁଛି ଯାତ୍ରା ଆପଣଙ୍କ ପାଇଁ ଯଦି ଅଛି ବହୁତ ଭଲ ରହିବ। କିଛି ସ୍ପିରିଚୁଆଲ ଜର୍ଣ୍ଣି କରିପାରନ୍ତି, ଧର୍ମସ୍ଥାନକୁ ଯିବେ କିମ୍ବା କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ମିଟ୍ କରିବେ। ଏସବୁ କାର୍ଯ୍ୟରେ ଆପଣଙ୍କର ଆଜି ବହୁତ ଖୁସି ମିଳିବ, ଆପଣଙ୍କୁ ଆଶୀର୍ବାଦ ବି ମିଳିବ। ପିଲାଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ଆଜି ହୋଟେଲ ଯାଇପାରନ୍ତି, କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଫ୍ୟୁଚର ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଆପ୍ଲାଏ କରିବାର ଥିଲା ଆଜି ନିଶ୍ଚୟ କରନ୍ତୁ, ଏ ଦିଗରୁ ଲାଭ ପାଇବେ। ହାୟର ଷ୍ଟଡି ଦିଗରେ ମଧ୍ୟ ଆପଣ ଆଜି କିଛି ଷ୍ଟେପ୍ ବି ନେବେ। ଆପଣଙ୍କର ଗୁରୁଜନ କିମ୍ବା ସିନିୟର ପର୍ସନ୍ ଅଫିସରେ ତାଙ୍କ ସହିତ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ସେ ମ୍ୟାଟରକୁ ଆପଣ କଥାବାର୍ତ୍ତା କରନ୍ତୁ, କିଛି ଆପଣଙ୍କୁ ବାଟ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ପ୍ରତିକାର ହେଉଛି ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Two of Cups, Ten of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାର୍ଯ୍ୟକୁ ସେଲିବ୍ରେଟ୍ କରିବାର ହେଉଛି ଦୁଇଟା କଥା ଥାଏ। ଗୋଟିଏ ହେଉଛି କିଛି ବ୍ୟକ୍ତି ଥାଆନ୍ତି ଆରମ୍ଭ ହଉ ହଉ ସେଲିବ୍ରେଟ୍ କରନ୍ତି, କିଛି ବ୍ୟକ୍ତି ଥାଆନ୍ତି ପେସେନ୍ସଲି ପୁରା କମ୍ପ୍ଲିଟ୍ ହେବ, ଏକଦମ ରେଜଲ୍ଟ ବାହାରିଲା ପରେ ସେଲିବ୍ରେଟ୍ କରନ୍ତି। କିନ୍ତୁ ଆପଣ ଆଜି ଅଧୈର୍ଯ୍ୟ ହେଇକି ସେଲିବ୍ରେଟ୍ କରିବେ, କାହାର ନଜର ଲାଗିଯିବ। କାମ ପୂର୍ବରୁ କହିଲେ, କାମ ପୂର୍ବରୁ ସେଲିବ୍ରେଟ୍ କଲେ ଖୁସିରେ ନଜର ଲାଗେ, ବାଧା ଆସେ। ଆପଣ ଆଜି ଏଇ ମିଷ୍ଟେକ୍ କରନ୍ତୁ ନାହିଁ। କମ୍ପ୍ଲିଟ୍ ହେଲା ପରେ ଆପଣ କାହାକୁ କିଛି ପ୍ରକାଶ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କ ଉପରେ ବିରକ୍ତ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, ଭଗବାନ ହନୁମାନଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। ସିଂହ ରାଶି, Knight of Cups, Five of Pentacles, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ବି ଆସୁଛି। ଆପଣ ଆଜି ରିଭର୍ସ ସିଚୁଏସନ୍ରୁ ବାହାରି ଆସିବେ। କୌଣସି ପୁଣ୍ୟ କର୍ମର ଫଳ ଆପଣଙ୍କୁ ଆଜି ମିଳିବ। ପାରିବାରିକ ସପୋର୍ଟ ବି ମିଳିଯିବ। ଏକ ମିଷ୍ଟେକ୍କୁ ଆଜି ସଜାଡ଼ିବେ। ମିଷ୍ଟେକ୍ ବାରମ୍ବାର କରିବା କି ମିଷ୍ଟେକ୍ କରିକି ସଜାଡ଼ିବା, ଇଏ ହେଉଛି ଦୁଇଟା ନେଚର। ଆପଣ ଆଜି ରିଅଲାଇଜ୍ କରିବେ, ନାଇଁ, ମୁଁ ଏ କାମକୁ, ଏଇଟା ରଙ୍ଗ କାମ, ଆଜି ଠାରୁ ଷ୍ଟପ୍ କରିବି। ଏହି ମେଣ୍ଟାଲିଟି ବହୁତ ବଢ଼ିଆ। ମିଷ୍ଟେକ୍ ସମସ୍ତେ କରିବେ, ଏମିତି କିଏ ନାହିଁ ଯେ ମିଷ୍ଟେକ୍ କରିନାହାନ୍ତି। ତେଣୁ ମିଷ୍ଟେକ୍ କରିବା, କରିକି ଯଦି ତାକୁ ଅନୁତାପ କରିବା, ତା ଦେହରୁ ବାହାରି ଆସିବା ଆଉ ସେ କାମ ନ କରିବା ହେଉଛି ବହୁତ ଗ୍ରେଟ୍ ହାର୍ଟ। ଆପଣ ଆଜି ଏହାକୁ କରନ୍ତୁ, ଦେଖିବେ ମାନସିକ ଶାନ୍ତି ପାଇବେ। କୌଣସି କାମକୁ ନେଇକି ଆପଣ ଆଜି ବିଜି ରହିବେ, ପାରିବାରିକ ସପୋର୍ଟ ବି ମିଳିବ। ବିଜନେସମ୍ୟାନ୍ ଆପଣ ଆଜି ପ୍ରଫିଟେଡ଼ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଗୁଡ଼ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ନିଜ ଲୋକ ସହିତ କିଛି ଡିଷ୍ଟର୍ବ ହେଇପାରନ୍ତି କିମ୍ବା ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ। ଫାଇନାନ୍ସିଆଲ ଆଜି କିଛି ଟେନସନ୍ରେ ଆସିବ। କଳି ଝଗଡ଼ା ଇସ୍ୟୁକୁ ଆପଣ ଆଜି ଛାଡ଼ି ଦିଅନ୍ତୁ। କଳି ଝଗଡ଼ା ଇସ୍ୟୁରେ ପଶନ୍ତୁ ନାହିଁ। କୌଣସି ନିଜ ଲୋକ ସହିତ ଅତ୍ୟଧିକ ଅପ୍ରୀତିକର ପରିସ୍ଥିତି ହେଇଯିବ, ଯେଉଁଟାକି ଆପଣଙ୍କ ପାଇଁ ହିଁ କିଛି ଅସୁବିଧା ହେବ ଆଗକୁ। ଏକ ରିଲେସନ୍କୁ, ସୁନ୍ଦର ରିଲେସନ୍କୁ ସମ୍ମାନ ଦେବା, ରିଲେସନ୍କୁ ବଞ୍ଚେଇବା ପାଇଁକି ଆମେ ଲାଇଫ୍ରେ ବହୁତ ଫାଇଟ୍ କରିବା ବି ଜରୁରୀ। ନିଜ ପରିବାରକୁ ସଜାଡ଼ିବା, ବଣ୍ଡିଙ୍ଗ କରିବା, ଏସବୁ ଜିନିଷ ବହୁତ ଆପଣ ଏ ବିଷୟରେ ବେଶୀ ଜାଣିଛନ୍ତି। ପରିବାରକୁ ବି ପସନ୍ଦ କରନ୍ତି, କେୟାର ନିଅନ୍ତି, କିନ୍ତୁ କଥାବାର୍ତ୍ତା ଏଇଭଳି ବେଳେବେଳେ କହିଦିଅନ୍ତି, ଯାହାଦ୍ୱାରା କି ସୁନ୍ଦର ରିଲେସନରେ ତିକ୍ତତା ଲାଗିଯାଏ। ଆପଣ ଆଜି କଣ୍ଟ୍ରୋଲ କରନ୍ତୁ ଆପଣଙ୍କର କଥାବାର୍ତ୍ତାକୁ, ନଚେତ ଏକ ସୁନ୍ଦର ରିଲେସନ୍ ଆଜି ଡିଷ୍ଟର୍ବ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Queen of Swords, Four of Cups, Three of Swords। A card indicate କରୁଛି ଆପଣ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କର ପିଲାଙ୍କ ସହିତ କିଛି ସୁନ୍ଦର ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ହାୟର ଅଥରିଟି କିମ୍ବା କୌଣସି ଗୁରୁଜନ ବ୍ୟକ୍ତି, କୌଣସି ଆଇଡ଼ିଆଲ ପର୍ସନ୍, ଏମାନଙ୍କ ସହିତ ଯଦି କଥାବାର୍ତ୍ତା ଅଛି, ମିଟିଂ ଅଛି, ଆପଣଙ୍କ କଥାର ବହୁତ ମୂଲ୍ୟ ରହିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଖାଦ୍ୟ ପସନ୍ଦର ବି ମିଳିଯିବ। ମାଇଣ୍ଡ ଫ୍ରେଶ୍ ରହିବ। ମାଇଣ୍ଡ ଆଜି କିଛି ସ୍ପିରିଚୁଆଲ କାର୍ଯ୍ୟ କିମ୍ବା କୌଣସି ନୂଆ କାର୍ଯ୍ୟ କରିବା ପାଇଁକି ଆପଣଙ୍କର ଆଜି ସୁନ୍ଦର କ୍ରିଏସନ୍ ବା ସୁନ୍ଦର କ୍ରିଏଟିଭିଟି ମାଇଣ୍ଡ ଆପଣଙ୍କର ଆଜି ବାହାରିବ। ଆଜି ନିଜକୁ ନିଜେ ହିଁ ପ୍ରେଜ୍ କରିବେ। ଆମ ଲାଇଫ୍ରେ କରିବା ବି ଉଚିତ। ବେଳେବେଳେ ଆମେ ନିଜକୁ ନିଜେ ବ୍ଲେମ୍ କରୁ, ନିଜକୁ ଛୋଟ ଭାବୁ। ଏସବୁ ହେବା ଦ୍ୱାରା ଆମେ ନିଜେ ପାଖରେ ନିଜେ ଛୋଟ ହେଇଯାଇଥାଉ। ନିଜକୁ ପ୍ରେଜ୍ କରିବା, thank you କହିବା, ଏ ବି ମଧ୍ୟ ଏକ ସୁନ୍ଦର କଳା। ଆଜି ଆପଣ ନିଜକୁ କୁହନ୍ତୁ, ଯାହାଫଳରେ ଉତ୍ସାହ ଆସିବ, କାମ କରିବା ପାଇଁକି ଆଗ୍ରହ ବଢ଼ିବ ଆଉ ଏକ ସୁନ୍ଦର କାମ ଆଜି ହ୍ୟାଣ୍ଡେଲ୍ କରିବେ ଆପଣ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 30। ପ୍ରତିକାର ହେଉଛି କାର୍ତ୍ତିକ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Wands, Two of Pentacles, Seven of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷକୁ ଆପଣ ଛାଡ଼ିବେ କି ରଖିବି, ମୁଁ ଏଠୁ ଦୂରେଇ ଯିବି କି ଏଇଠି ରହିବି, ଏଇ ଡିଲେମାରେ ଆଜି ପଡ଼ିଯିବେ। କରିବି କି କରିବିନି, ଠିକ୍ ଡିସିସନ୍ ନେଇପାରିବେନି। ଏନଭାରମେଣ୍ଟ ଚେଞ୍ଜ ହେବାକୁ ଆପଣଙ୍କର ଟାଇମ୍ ଆସିଲାଣି। ଆପଣ ଏଟାକୁ ଛାଡ଼ିବି କି ଏଇ ଜାଗାରେ ରହିବି, ଏଇ ଅଫିସରେ ରହିବି କି ଏଇ ଅଫିସ୍ ଛାଡ଼ିବି, ଆଜି ଏଇ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଏ କାମ କରିବି କି ଏ କାମ କରିବି ନାହିଁ, ଆଉ ଏକ ଜବ୍ ଆପ୍ଲାଏ କରିବି କି କରିବିନି, ଏଇଥିରୁ ଆପଣ ଆଜି ଡିସିସନ୍ ନେଇପାରିବେନି। ଆପଣ ଆଜି କିଛି ପରିବର୍ତ୍ତନକୁ ଆକ୍ସେପ୍ଟ କରିବି କି କରିବିନି, ଠିକ୍।
ଠିକ୍ ଡିସିସନ୍ ନେଇପାରିବେନି। ଏଥିପାଇଁକି ଆପଣ ଗାଇଡ଼ାନ୍ସ ନିଅନ୍ତୁ ମାଆଙ୍କ ଠାରୁ, ମାଆଙ୍କ ସହିତ କଥାବାର୍ତ୍ତା କରନ୍ତୁ କିମ୍ବା ଯିଏ ଆପଣଙ୍କର ୱେଲ୍ ୱିଶର ଅଛନ୍ତି ତାଙ୍କ ସହିତ ପୁରା ଆପଣଙ୍କର ପ୍ରୋବ୍ଲେମକୁ କଥାବାର୍ତ୍ତା କରନ୍ତୁ, ଯାହାଦ୍ୱାରା କି ଠିକ୍ କିଛି ଆପଣଙ୍କୁ ଗାଇଡ଼ାନ୍ସ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Page of Pentacles, Nine of Pentacles, Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଫାଇନାନ୍ସିଆଲ, ମ୍ୟାନ୍ ପାୱାର, କୌଣସି ମେସେଜ୍, ଏ ତିନୋଟି ଦିଗରୁ ଆପଣ ଆଜି ବେନିଫିଟେଡ଼ ରହିବେ। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ, ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବ, ଆପଣ କୌଣସି କାମକୁ କରିବା ପାଇଁକି ଉତ୍ସାହ ଆସିଯିବ। ଏ ହେଉଛି ବହୁତ ବଡ଼ ଅପରଚ୍ୟୁନିଟି। ଏ ଦିଗ ଆଜି ଷ୍ଟ୍ରଙ୍ଗ ଅଛି, ଆପଣ ଆଗେଇ ଚାଲନ୍ତୁ, ଆଗ ପଛ କିଛି ଚିନ୍ତା କରନ୍ତୁ ନାହିଁ। ଆଜି ମେଲ୍ ଚେକ୍ କରନ୍ତୁ, ମେସେଜ୍ ଚେକ୍ କରନ୍ତୁ, ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଭାଇ ଭଉଣୀ ସମ୍ବନ୍ଧିତ ଯଦି କିଛି ଡିଷ୍ଟର୍ବ ଥିଲେ, ସେମାନଙ୍କର ହେଲ୍ଥ ପ୍ରୋବ୍ଲେମ୍ ଥିଲା କିମ୍ବା କୌଣସି ଦିଗରୁ ସେମାନେ କଷ୍ଟ ପାଉଥିଲେ, ଆଜି ସେଇଥିରୁ ବାହାରି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମସୁର ଡାଲି କିଛି ଦାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମକର ରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, Two of Swords, Seven of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାର ଡିସିସନ୍ ଆମେ ବ୍ଲାଇଣ୍ଡଲି ଦେଇପାରିବା ନାହିଁ। ବେଳେବେଳେ ଆମ ଲାଇଫ୍ରେ ଯେଉଁଟା ଦେଖୁଥାଉ ସେଇଟା ବି ସତ ନଥାଏ, ତା ଭିତରେ ଆହୁରି କିଛି ଥାଏ। ବେଳେବେଳେ ଆମେ ରଙ୍ଗ ଡିସିସନ୍ ନେଇଯାଇଥାଉ। ଆମେ ଭାବୁ ଏଇଟା ଦେଖିଲୁ, ଏଇଟା ସତ, କିନ୍ତୁ ଆଜି ଆପଣ କିଛି ଭୁଲ ଡିସିସନ୍ ନେଇଯିବେ। ଯେଉଁଟା ଦେଖୁଛନ୍ତି ଆକ୍ଚୁଆଲି ସେଇଟା ରିଅଲିଟି ନୁହେଁ, ଆଉ କିଛି ଅଛି, ଆପଣ ଦେଖୁଛନ୍ତି କ'ଣ ଅଲଗା। ତେଣୁ କୌଣସି ଫାଇନାଲ୍ ଡିସିସନ୍ ନିଅନ୍ତୁ ନାହିଁ, କିଛି ମିଷ୍ଟେକ୍ କରି ବସିବେ, କୌଣସି ଏକ ସୁନ୍ଦର ରିଲେସନ୍ ଆପଣଙ୍କ ଠାରୁ ଦୂରେଇ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି କିଛି ଫଳ, ମିଠା ଫଳ ଆଜି ଗରିବଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Cups, the Hermit card, the Sun card। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ସନ୍ ଭଳି ଚମକିବେ, ବହୁତ ଖୁସି ରହିବେ ନିଜ ଲୋକଙ୍କ ସହିତ, ପଦା ଲୋକ ସହିତ, ପବ୍ଲିକ ଲୋକ ସହିତ ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ, ଅଫିସରେ ମଧ୍ୟ ଆଜି ଭଲ ରହିବ। କୌଣସି ପରିଶ୍ରମର, କୌଣସି କର୍ମର ରେଜଲ୍ଟ ଆପଣଙ୍କୁ ମିଳିବ, ଖାଦ୍ୟ ପସନ୍ଦର ବି ମିଳିଯିବ। କଥାବାର୍ତ୍ତା, ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଫିଲ୍ଡରେ ଅଛନ୍ତି, ସ୍ପିଚ୍ ଦେଉଛନ୍ତି କିମ୍ବା ବଡ଼ ହାୟର ଅଥରିଟି ଅଛନ୍ତି, ଆପଣଙ୍କୁ ଆଜି କୌଣସି କର୍ମର, ଶୁଭ କର୍ମର ଫଳ ମିଳିବ। ଯେଉଁମାନଙ୍କୁ କୌଣସି ଲିଗାଲ ଡିସ୍ପ୍ୟୁଟ୍ରେ କାମ ଅଛି କରିବା ପାଇଁକି କିମ୍ବା ଆପଣଙ୍କର ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରିବାର ଅଛି, କରନ୍ତୁ, କିଛି ଡରନ୍ତୁ ନାହିଁ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ, ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Eight of Wands, Queen of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ୱାନ୍ସ ଆର୍ ଅନଲିମିଟେଡ଼। ଆମ ଭିତରେ ସବୁବେଳେ ଚାଲିଥାଏ ବହୁତ କଥା ଭାବୁ, ଆମକୁ ସେଇଟା ମିଳୁ ନ ମିଳୁ, ଆମେ କିନ୍ତୁ ଭାବି ଚାଲିଥାଉ। ଆପଣ ବେଳେବେଳେ ଡେ ଡ୍ରିମର, ଦିନରେ ବି ସ୍ୱପ୍ନ ଦେଖନ୍ତି, ବହୁତ କଥା ଇମାଜିନ୍ କରିଦେଇଥାନ୍ତି। ଆଜି ପ୍ରାକ୍ଟିକାଲ ହେବା ପାଇଁକି ଚେଷ୍ଟା କରନ୍ତୁ। କିଛି ହଜି ଯାଇପାରେ, କିଛି ଲସ୍ ହେଇପାରେ, ଖର୍ଚ୍ଚ ବି କରିବେ। ଯାହାକୁ ସାହାଯ୍ୟ କରୁଛନ୍ତି, ଯାହା ପାଇଁ ବି କରୁଛନ୍ତି, ତା ରିଟର୍ଣ୍ଣରେ ଆପଣଙ୍କୁ thanks ମିଳିପାରେ କି ନ ମିଳିପାରେ, ଏ ବି ଆପଣ ଲାଇଫରେ ବହୁତ ଥର ଦେଖିଛନ୍ତି। ଆଜି ଅପାତ୍ରରେ କିଛି ଆପଣ ଦାନ କରିବେ। କୌଣସି ଜିନିଷକୁ ନ ପାଇଲା ପୂର୍ବରୁ ପେ କରିଦେଲେ, ଯାହାକୁ ଆପଣ କାମ ଦେଇଛନ୍ତି ସେ କାମ କରିପାରେ ନ କରିପାରେ, ଆଜି ଧୋକା ଖାଇବେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଓଁ ନମୋ ଭଗବତେ ବାସୁଦେବାୟ ନମଃ, ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ, ମାଇଣ୍ଡ ପିସ୍ ରହିବ।